ଛାଡ଼ପତ୍ରକୁ ନେଇ ନୂଆ ନିୟମ ଆଣିଲେ ସୁପ୍ରିମକୋର୍ଟ। ଦ୍ୱିତୀୟ ସ୍ୱାମୀ ଥିଲେ ପ୍ରଥମ ସ୍ୱାମୀଙ୍କ ଠାରୁ ଭରଣପୋଷଣ ପାଇପାରିବେ ସ୍ତ୍ରୀ। ସିଆରପିସି ଧାରା 125 ଅନୁଯାୟୀ ମହିଳାଙ୍କୁ ମିଳିଛି ଏଭଳି ଅଧିକାର। ନିକଟରେ ସୁପ୍ରିମକୋର୍ଟଙ୍କ ପକ୍ଷରୁ ବିବାହିତା ମହିଳାଙ୍କ ସପକ୍ଷରେ ଏକ ନୂଆ ନିୟମ ଆଣିଛନ୍ତି ସୁପ୍ରିମକୋର୍ଟ। ସୁପ୍ରିମକୋର୍ଟଙ୍କ ପକ୍ଷରୁ ହୋଇଥିବା ଶୁଣାଣି ଜଣେ ମହିଳାଙ୍କ ଛାଡ଼ପତ୍ର ପରେ ସୁପ୍ରିମକୋର୍ଟଙ୍କ ପକ୍ଷରୁ ହୋଇଥିବା ଶୁଣାଣି ଅନୁଯାୟୀ ଜଣେ ମହିଳାଙ୍କ ଛାଡ଼ପତ୍ର ପରେ ଦ୍ୱିତୀୟ ସ୍ୱାମୀ ଥାଇ ବି ତାଙ୍କ ପ୍ରଥମ ସ୍ୱାମୀ ତାଙ୍କର ଭରଣ ପୋଷଣ କରିବା ବାଧ୍ୟତାମୂଳକ। ଆଉ ଏଭଳି ଅଧିକାର ଦେଇଛନ୍ତି ସୁପ୍ରିମକୋର୍ଟ। ସୁପ୍ରିମକୋର୍ଟ କହିଛନ୍ତି ଯେ ସିଆରପିସି ଧାରା 125 ଅନୁଯାୟୀ ଜଣେ ମହିଳା ନିଜ ଦ୍ୱିତୀୟ ସ୍ୱାମୀ ଥାଇ ମଧ୍ୟ ପ୍ରଥମ ସ୍ୱାମୀଙ୍କ ଠାରୁ ଭରଣ ପୋଷଣ ପାଇଁ ଦାବି କରିପାରିବେ। ସୂଚନା ଅନୁଯାୟୀ, ସୁପ୍ରିମକୋର୍ଟଙ୍କ ନିକଟକୁ ଆସିଥିବା ଏକ କେସ୍ ଅନୁଯାୟୀ ଜଣେ ସ୍ତ୍ରୀ ନିଜ ପ୍ରଥମ ସ୍ୱାମୀଙ୍କ ଠାରୁ ରୀତିନୀତି ଅନୁଯାୟୀ ଡିଭୋର୍ସ ନେଇନଥାଏ, ଅର୍ଥାତ୍ ସିଭିଲ କୋର୍ଟ ପକ୍ଷରୁ ତାଙ୍କୁ ଡିଭୋର୍ସର ଡିଗ୍ରୀ ମିଳିନଥାଏ। ଆଉ ତାପରେ ଯଦି ମହିଳା ଜଣଙ୍କ ଆଉ ଜଣଙ୍କୁ ଦ୍ୱିତୀୟ ବିବାହ କରିଥାନ୍ତି, ତେବେ ସେହି କ୍ଷେତ୍ରରେ ମହିଳାଙ୍କ ଭରଣ ପୋଷଣ କରିବାକୁ ବାଧ୍ୟ ଅଟନ୍ତି ତାଙ୍କ ପ୍ରଥମ ସ୍ୱାମୀ। ଏନେଇ ଜଷ୍ଟିସ ବିଭି ନାଗରତ୍ନା ଏବଂ ସତୀଶ ଚନ୍ଦ୍ର ଶର୍ମାଙ୍କ ଏକ ବେଞ୍ଚ ହାଇକୋର୍ଟଙ୍କ 2017 ଆଦେଶ ବିରୁଦ୍ଧରେ ଜଣେ ମହିଳାଙ୍କ ଆବେଦନକୁ ଅନୁମତି ଦେଇଛି। ମହିଳାଙ୍କ ଆବେଦନ ଉପରେ ବିଚାର କରୁଥିବା ତାଙ୍କ ଓକିଲ କହିଛନ୍ତି, ଏହାକୁ ମନେ ରଖିବା ଉଚିତ ଯେ ସିଆରପିସିର ଧାରା 125 ଅନୁଯାୟୀ ରକ୍ଷଣାବେକ୍ଷଣ କରିବାର ଅଧିକାର ପତ୍ନୀଙ୍କ ପାଇଁ ଲାଭ ନୁହେଁ, ବରଂ ସ୍ୱାମୀଙ୍କ ପାଇଁ ଏହା ଆଇନଗତ ଓ ନୈତିକ କର୍ତ୍ତବ୍ୟ ଅଟେ। ତେବେ ଏହି କେସ୍ରେ ଜଣେ ମହିଳା ଚାହିଁଲେ ପ୍ରଥମ ସ୍ୱାମୀଙ୍କ ଠାରୁ ଭରଣ ପୋଷଣ ଲାଗି ଅଧିକାର ଦାବି କରିପାରିବେ। ସୁପ୍ରିମକୋର୍ଟଙ୍କ ଏହି ରାୟ ମହିଳାଙ୍କୁ ଅଧିକାର ଓ ଆର୍ଥିକ ସୁରକ୍ଷା ପ୍ରଦାନ କରୁଛି। ତେବେ ମହିଳାଙ୍କ ସପକ୍ଷରେ ଏଭଳି ନୂଆ ଆଇନ ଶୁଣାଇଛନ୍ତି supreme court. Bureau report, News 95 Odia.